ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ ଯାଇପାରିଲେନି ବଡ଼ ବଡ଼ ଯାତ୍ରା ପାର୍ଟି। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ଯାତ୍ରାକୁ ଯାଇପାରିଲେନି ଓ କାହିଁକି। ବର୍ଷ 2025ରେ ଖଣ୍ଡଗିରି ଆସୁଛନ୍ତି 13 ଗୋଟି ଯାତ୍ରା ଅନୁଷ୍ଠାନ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଯାତ୍ରା ସ୍ୱପ୍ନମହଲ, ଯାତ୍ରା ରଙ୍ଗମହଲ, ଯାତ୍ରା ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ତୁଳସୀ ଗଣନାଟ୍ୟ। ଏହି 13 ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଏ ବର୍ଷର ନୂଆ ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ଯାଜ୍ଞସେନୀ ଏବଂ ତୁଳସୀ ଗଣନାଟ୍ୟର ଚତୁର୍ଥ ଅବଦାନ, ଯାହାକି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ତାହା ମଧ୍ୟ ଏହି ବର୍ଷ ନୂଆ ପାର୍ଟି। ଏବଂ ଏହି ଦୁଇଟି ପାର୍ଟି, ଯାତ୍ରା ଯାଜ୍ଞସେନୀ ଏବଂ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଧ୍ୟ ନୂଆ ପାର୍ଟି ହୋଇ ଏ ବର୍ଷ ଖଣ୍ଡଗିରି ଯାତ୍ରାକୁ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଆପଣମାନେ ଜାଣିଥିବେ ଆହୁରି ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ, ଯାହାକି ଗୌରୀ ଗଣନାଟ୍ୟ, ଅଶୋକ ସମ୍ରାଟ, ଏ ବର୍ଷର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାହାକି ଧଉଳି ଗଣନାଟ୍ୟ ନୂଆ ରୂପରେ ମଇଦାନକୁ ଓହ୍ଲେଇଛି ଯାତ୍ରା ଧଉଳି। ଏବଂ ସବୁଠାରୁ ବଡ଼ ଆପଣମାନେ ଜାଣିଥିବେ ଯାତ୍ରା ରଙ୍ଗ ତରଙ୍ଗ, ଯାହାକି ସିରିଏଲ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଏବଂ ଯାତ୍ରା ଇନ୍ଦ୍ରଭୁବନ ଏବଂ ଆହୁରି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଏମିତି ଆହୁରି ଯାତ୍ରା ଅନୁଷ୍ଠାନ ଅଛି ଯାହାକି ଏ ବର୍ଷ ଖଣ୍ଡଗିରିକୁ ଆସିପାରିନାହାନ୍ତି। ଆପଣମାନେ ଜାଣିଥିବେ ଯାତ୍ରା ଯାଜ୍ଞସେନୀ ନୂଆ ପାର୍ଟି ହୋଇ ମଧ୍ୟ ଏ ବର୍ଷ ଖଣ୍ଡଗିରିକୁ ଆସିବାର ସୁଯୋଗ ପାଇଛି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ତାହା ମଧ୍ୟ ଏ ବର୍ଷ ସୁଯୋଗ ପାଇଛି, ଯେହେତୁ ଏ ବର୍ଷ ରାନୀ ପଣ୍ଡା ସେଥିରେ ଥିବାରୁ ତାହାକୁ ସୁଯୋଗ ଦିଆଯାଇଛି। କାରଣ ବିଗତ ବର୍ଷରେ, ଯାହାକି ଗଲା ବର୍ଷ ଗୌରୀ ଗଣନାଟ୍ୟରେ ରାନୀ ପଣ୍ଡା ଥିଲେ, ଯାହାକି ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଯାତ୍ରାଟି 5-6 ଦିନ ହୋଇ ବାଜିମାତ କରିଥିଲା। ଯେହେତୁ ଏ ବର୍ଷ ରାନୀ ପଣ୍ଡା ନାଟ୍ୟ ସମ୍ରାଟ ପୃଥ୍ୱୀରାଜକୁ ଆସିଛନ୍ତି, ତେଣୁକରି ଗୌରୀ ଗଣନାଟ୍ୟକୁ ଏ ବର୍ଷ ଆଣିପାରି ନାହାନ୍ତି କି? କାରଣ ଗୌରୀ ଗଣନାଟ୍ୟ ଗତ ବର୍ଷ ଆସିଥିଲା, ତାହା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଏବଂ ଅଶୋକ ସମ୍ରାଟ ମଧ୍ୟ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯେଉଁଥିରେ କି ପ୍ରତାପ ରାଉତ ସାର୍ ଅଛନ୍ତି, ସେ ନାଟକ ମଧ୍ୟ ଏ ବର୍ଷ ଆସିପାରିଲା ନାହିଁ। ଏବଂ ଯାତ୍ରା ଧଉଳି, ଯାହାକି ପ୍ରତ୍ୟେକଟି ଦର୍ଶକ ଆମକୁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କି ଯାତ୍ରା ଧଉଳି ଏ ବର୍ଷ ନମ୍ବର ୱାନ୍ରେ ଚାଲିଛି, ମାନେ ଭଲ ଚାଲିଛି, ତାହା ମଧ୍ୟ ଏ ବର୍ଷ ଦେଖନ୍ତୁ ଦୁର୍ଗା ମନ୍ଦିର ଛାଡ଼ି ଆମ ଲକ୍ଷ୍ମୀଧର ଭିଲିଆନ ସାର୍, ରୁଦ୍ର ସାର୍ ହିରୋ, ସେ ମଧ୍ୟ ଯାତ୍ରା ଧଉଳିକୁ ଆସିଛନ୍ତି, କିନ୍ତୁ ଯାତ୍ରା ଧଉଳି ମଧ୍ୟ ଏ ବର୍ଷ ଖଣ୍ଡଗିରିରେ ସ୍ଥାନ ପାଇନାହିଁ। ଏବଂ ଯାତ୍ରା ରଙ୍ଗ ତରଙ୍ଗ ଆପଣମାନେ ଜାଣିଥିବେ, ଛୋଟ ପାର୍ଟି ହେଲେ ମଧ୍ୟ ଭଲ ଭଲ ଆର୍ଟିଷ୍ଟ ସେଥିରେ ଅଛନ୍ତି, ତାହା ମଧ୍ୟ ଆସିପାରିନାହିଁ। ଯାତ୍ରା ଇନ୍ଦ୍ରଭୁବନ ଆପଣମାନେ ଜାଣିଥିବେ ବଡ଼ ଅନୁଷ୍ଠାନ, ତାହା ମଧ୍ୟ ଆସିପାରିନାହିଁ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଯାତ୍ରା ଅନୁଷ୍ଠାନରେ ରାନୀ ପଣ୍ଡା ଆସି ଖଣ୍ଡଗିରିରେ ବାଜିମାତ କରିଥିଲେ ପ୍ରଥମ ଥର ପାଇଁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାହାର ହାଇଲାଇଟ୍ ନାଟକ ଥିଲା ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ସେଇ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଧ୍ୟ ଏ ବର୍ଷ ସ୍ଥାନ ପାଇନାହିଁ।